ଦେଖନ୍ତୁ, ଆପଣଙ୍କୁ କହିପାରିବି ଡିସେମ୍ବର 14 ତାରିଖରେ ସେ 90 ବର୍ଷ ପୂର୍ଣ୍ଣ କରି 91 ବର୍ଷରେ ପଦାର୍ପଣ କରିଥିଲେ ଏବଂ ତାପରେ ପରେ ବିଗତ 3 ମାସ ଧରି ଆପଣଙ୍କୁ କହିପାରିବି ବୟସାଧିକ କାରଣରୁ ହିଁ ସେ ବେଡ୍ ରିଡେନ୍ ରହିଥିଲେ। ବିଶେଷ ଭାବରେ ଖାଦ୍ୟପେୟ ଗ୍ରହଣ କରୁନଥିଲେ, ଲୋକଙ୍କୁ ଚିହ୍ନି ପାରୁନଥିଲେ, ଯାହା ତାଙ୍କ ପରିବାର ତରଫରୁ ସୂଚନା ଆସୁଥିଲା। ଏବଂ ଆଜି ଭୋର ସମୟରେ ଯଦି ଆପଣଙ୍କୁ କହିପାରିବି, ଆଜି ଭୋର ସମୟରେ ସେ ତାଙ୍କର ଖାରବେଳ ନଗର ସ୍ଥିତ ବାସଭବନରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ଯେଉଁ କଥା ଆପଣ କହିଥିଲେ ଯେ କହୁଥିଲେ ଆପଣ ସୁନନ୍ଦନ ଯେ ଲଗାତାର ଭାବରେ ଶେଷ ସମୟ ପର୍ଯ୍ୟନ୍ତ ବି ତାଙ୍କର ଲେଖନୀ ଚାଲୁ ରହୁଥିଲା, ତାହା ଠିକ୍ ରହିଥିଲା। ଅନେକ ଗୁଡ଼ିଏ କବିତା, ଅନେକ ଗୁଡ଼ିଏ ପୁସ୍ତକ ଲେଖିଥିଲେ, ଯେଉଁଥିପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏବଂ ଯେଉଁଥିପାଇଁ ଆପଣ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କ ବାସଭବନରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ପହଞ୍ଚି ସାରିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେହେତୁ ଡକ୍ଟର ବର୍ତ୍ତମାନ ସୂଚନା ଦେଲେ ଯେ ଆଜି ଭୋର ସମୟରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏବଂ ଶେଷ ସମୟରେ ତାଙ୍କର ଦୁଇ ଝିଅ ତାଙ୍କ ପାଖରେ ଉପସ୍ଥିତ ରହିଥିଲେ। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ତାଙ୍କ ପୁଅ ଯିଏ ରହିଛନ୍ତି ସେ ବର୍ତ୍ତମାନ ବାହାରେ ବା ବିଦେଶରେ ରହୁଛନ୍ତି ଏବଂ ଆସନ୍ତାକାଲି ସେ ପହଞ୍ଚିବା ପରେ ହିଁ ଆସନ୍ତାକାଲି ସକାଳେ ତାଙ୍କର ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାର ନିଆଯିବ ଏବଂ ସେଇଠାରେ ହିଁ ଆପଣଙ୍କୁ କହିପାରିବି ତାଙ୍କର ଶେଷକୃତ୍ୟ ଯାହା ସମ୍ପନ୍ନ କରାଯିବ ବୋଲି ଆମ ପାଖରେ ସୂଚନା ରହିଛି। ଯେହେତୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ, କାରଣ କେବଳ ଯେ ଜଣେ ଲେଖକ ଥିଲେ ବା କବି ଥିଲେ ତା ନୁହେଁ, ତାଙ୍କର ଅନେକ ଦକ୍ଷତା ରହିଥିଲା। ଏବଂ ଯେଉଁ ଦକ୍ଷତା ପାଇଁ ଯେତେବେଳେ ତାଙ୍କର ଶେଷ ସମୟ ଆସି ପହଞ୍ଚିଲା, ଅନେକ ଲୋକ ଆସିଥିଲେ ତାଙ୍କୁ ଭେଟିବାକୁ, ତାଙ୍କ ସହିତ ଆଲୋଚନା କରିବାକୁ। ବରିଷ୍ଠ ଅଧିକାରୀମାନେ ଆମ ସହିତ ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ପୂର୍ବତନ ବରିଷ୍ଠ ପୋଲିସର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଆପଣ ତ ତାଙ୍କ ସହିତ ଜଡ଼ିତ ଥିବେ, ଏକାଠି କାମ ବି କରିଥିବେ ଏବଂ ବ୍ୟକ୍ତିଗତ ଭାବରେ ବି ଆପଣ ଅନେକ କେସ୍କୁ ଡିଲ୍ କରିଥିବେ, ଜାଣିଥିବେ ତାକୁ।
ଦେଖନ୍ତୁ, ଗୋଟିଏ କଥା ଖାଲି ମୁଁ କହିବାକୁ ଚାହେଁ, ତାଙ୍କ ସହିତ ମୋର ସମ୍ପର୍କ ଅଫିସିଆଲି ରିଲେସନ୍ ଏବଂ ଆମର ଶିକ୍ଷା ଦିଗରୁ ସବୁ ଦିଗରୁ ଆଜିକି 60 ବର୍ଷର ତାଙ୍କ ସହିତ ଆମର ସମ୍ପର୍କ। ଏବଂ ତାଙ୍କର ମୃତ୍ୟୁରେ ଗୋଟିଏ କଥା ଆମେ କହିବା ଗୋଟିଏ ଲାଇନରେ ଯେ ଓଡ଼ିଶା ଜଣେ ଅତ୍ୟନ୍ତ ବରିଷ୍ଠ ଆଡମିନିଷ୍ଟ୍ରେଟର ଯେ ଥିଲେ, ଜଣେ ସାହିତ୍ୟିକ, ଜଣେ ସମାଲୋଚକ ଏବଂ ସର୍ବଶ୍ରେଷ୍ଠ କବି, ଭାରତବର୍ଷରେ one of the best literary man ବା ଆମେ ଯାହାକୁ କହୁଛୁ, ସେମିତିଆ ବ୍ୟକ୍ତିକୁ ଆମେ ଓଡ଼ିଶା ହରେଇଲା। ଓଡ଼ିଶାର ଗର୍ବ ଗୌରବ ବୋଲି ଯାହାକୁ ଆମେ କହୁଛୁ, ସେମିତିଆ ବ୍ୟକ୍ତି ବିଷୟ ଜଣେ ଥିଲେ, ତାଙ୍କୁ ଆମେ ହରେଇଲୁ। ଏବଂ ସେ ଜଣେ, ମୁଁ କହିବାର କଥା, ମୁଁ ଚାକିରି ଜୀବନ ଭିତରେ ଦେଖିଛି, ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ମୁଁ ଦେଖିଛି, ସବୁ ସମୟରେ ହି ୱାଜ୍ ବେଷ୍ଟ ଆଡମିନିଷ୍ଟ୍ରେଟର ସବୁ ଥିଲେ, ଲୋକମାନଙ୍କ ସହିତ ଭଲ ସମ୍ପର୍କ ରଖିଥିଲେ ଏବଂ ଓଡ଼ିଶା ରାଜ୍ୟର ସରକାରୀ କର୍ମଚାରୀ ଯେଉଁମାନେ ସେକ୍ରେଟାରୀ ଅଛନ୍ତି, ସେମାନଙ୍କର ମଙ୍ଗଳ ପାଇଁ ମଧ୍ୟ ବହୁତ କାର୍ଯ୍ୟ କରିଛନ୍ତି।
ଅନେକ କାର୍ଯ୍ୟ କରିଥିଲେ ଏବଂ ଯୋଉଥିପାଇଁ ତାଙ୍କୁ ସମସ୍ତେ ଭେଟିବାକୁ ଆସିଛନ୍ତି। ଆପଣ ବି ତାଙ୍କ ସହିତ ନିଶ୍ଚିତ କାମ କରିଥିବେ ଏବଂ ଜାଣିଥିବେ ବ୍ୟକ୍ତିଗତ ଭାବରେ। ଖାଲି ତାଙ୍କ ଲେଖା ନା ପ୍ରଶାସନିକ ଦାୟିତ୍ୱଟା ବି ଦେଖିଛନ୍ତି?
ଆମର ଗୋଟେ ସମ୍ବାଦପତ୍ର ଅଛି ଦିନଲିପି, ସେଥିରେ ସେ ବହୁତ ଦିନରୁ ସମ୍ପୃକ୍ତ ଥିଲେ, ଲେଖାଲେଖି କରୁଥିଲେ, କାଳଜୟୀ ଗଳ୍ପ ଦେଉଥିଲେ। ତାପରେ ଆମ ପବ୍ଲିକ ଲିମିଟେଡ୍ କମ୍ପାନୀର ସେ ବହୁତ ଦିନ ଧରି ଡାଇରେକ୍ଟର ଥିଲେ, ବଞ୍ଚିଥିଲା ପର୍ଯ୍ୟନ୍ତ, ରିଟାୟାରମେଣ୍ଟ ପରଠୁ। ସୂର୍ଯ୍ୟ ଫୁଡ୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ ଲିମିଟେଡର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଥିଲେ, ଏବେ ବି ଅଛନ୍ତି। ଆଉ କ'ଣ କହିବି?
ନିଶ୍ଚୟ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.